ଝିଅ ପିଠିରେ ମା ବସିଛି ଏବଂ ମାକୁ ସାପ କାମୁଡ଼ି ଦେଇଛି। ତାକୁ ତୁରନ୍ତ ଡାକ୍ତରଖାନା ନେବାକୁ ପଡ଼ିବ। ହେଲେ ଗାଁକୁ ଆସିଲାନି ଆମ୍ବୁଲାନ୍ସ। ତେଣୁ ମାଙ୍କୁ ନିଜ ପିଠିରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ ଝିଅ ଜଣକ। ସାଥିରେ ଥିଲେ କିଛି ସମ୍ପର୍କୀୟ ମହିଳା। ଜଙ୍ଗଲ ରାସ୍ତାରେ 8 କିଲୋମିଟର ଚାଲି ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ଚିକିତ୍ସାରେ ବିଳମ୍ବ ଯୋଗୁଁ ଚାଲିଗଲା ବିଧବା ମାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବଲୁମାଡୁ ଗାଁରେ। ସୂଚନା ମୁତାବକ, ଘର ନିକଟସ୍ଥ ବଗିଚାରେ କାମ କରୁଥିବା ସମୟରେ ମହିଳାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଘର ପାଖକୁ ଆସିଲା ନାହିଁ ଆମ୍ବୁଲାନ୍ସ। ତେଣୁ ତାଙ୍କୁ ପିଠିରେ ବୋହିବାକୁ ପଡ଼ିଥିଲା। ସେଥିପାଇଁ ତୁମୁଡ଼ିବନ୍ଧ ମେଡିକାଲ ପହଞ୍ଚିବାରେ ବିଳମ୍ବ ହେଲା। ତୁମୁଡ଼ିବନ୍ଧ ମେଡିକାଲ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର ତାଙ୍କୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ପୁରା ଘଟଣାର ଯାଞ୍ଚ କରୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଝିଅ ପିଠିରେ ମା ବସିଛି ଏବଂ ମାକୁ ସାପ କାମୁଡ଼ି ଦେଇଛି। ତାକୁ ତୁରନ୍ତ ଡାକ୍ତରଖାନା ନେବାକୁ ପଡ଼ିବ। ହେଲେ ଗାଁକୁ ଆସିଲାନି ଆମ୍ବୁଲାନ୍ସ। ତେଣୁ ମାଙ୍କୁ ନିଜ ପିଠିରେ ବୋହି ଆମ୍ବୁଲାନ୍ସ ପାଖକୁ ନେଇଥିଲେ ଝିଅ ଜଣକ। ସାଥିରେ ଥିଲେ କିଛି ସମ୍ପର୍କୀୟ ମହିଳା। ଜଙ୍ଗଲ ରାସ୍ତାରେ 8 କିଲୋମିଟର ଚାଲି ଡାକ୍ତରଖାନାରେ ପହଞ୍ଚିବା ବେଳକୁ ସବୁ ସରିଯାଇଥିଲା। ଚିକିତ୍ସାରେ ବିଳମ୍ବ ଯୋଗୁଁ ଚାଲିଗଲା ବିଧବା ମାଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବଲୁମାଡୁ ଗାଁରେ। ସୂଚନା ମୁତାବକ, ଘର ନିକଟସ୍ଥ ବଗିଚାରେ କାମ କରୁଥିବା ସମୟରେ ମହିଳାଙ୍କୁ ଏକ ବିଷଧର ସାପ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଘର ପାଖକୁ ଆସିଲା ନାହିଁ ଆମ୍ବୁଲାନ୍ସ। ତେଣୁ ତାଙ୍କୁ ପିଠିରେ ବୋହିବାକୁ ପଡ଼ିଥିଲା। ସେଥିପାଇଁ ତୁମୁଡ଼ିବନ୍ଧ ମେଡିକାଲ ପହଞ୍ଚିବାରେ ବିଳମ୍ବ ହେଲା। ତୁମୁଡ଼ିବନ୍ଧ ମେଡିକାଲ ପ୍ରାଥମିକ ଚିକିତ୍ସା ପରେ ଡକ୍ଟର ତାଙ୍କୁ ବାଲିଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତୁମୁଡ଼ିବନ୍ଧ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ପୁରା ଘଟଣାର ଯାଞ୍ଚ କରୁଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।